ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମକର ମୁଆଠୁ ଆରମ୍ଭ କରିକି ମକର ଚାଉଳ ବହୁତ ସାରା ପିଠାପଣା ଭୋଗ ବି ଲାଗିଥିଲା ଆଉ ଘରେ ବନା ବି ହେଇଥିଲା। ତ ମା କହିଲେ କି ମଣ୍ଡା ପିଠା ଖାଇବ। ତ ମୁଁ ତ ନର୍ମାଲ୍ ମଣ୍ଡା ଖାଏନି, ଯେମିତି ଜନ୍ତୁଣି ବନେଇକି ମଣ୍ଡା ବନାନ୍ତି। ତ ମୁଁ କ'ଣ କରେ ନା, ମୁଁ ମୋ ହିସାବରେ ବନାଏ, ମୋତେ ଯେମିତି ଟେଷ୍ଟି ଲାଗେ। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ମିକ୍ସ ମଣ୍ଡା, ଯେଉଁଟାକି ବହୁତ ଜଲ୍ଦି ହେଇଯାଏ ଆଉ ଆପଣମାନେ ତାକୁ ପ୍ରସାଦ ଭଳିଆ ମାନେ ଭୋଗ ବି ଦେଇପାରିବେ, ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ମଣ୍ଡା ଖାଆନ୍ତିନି ଆଉ ମଣ୍ଡା ଖାଉଛନ୍ତି ବି, ତାଙ୍କୁ ବି ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆପଣଙ୍କୁ ପିଠାଟା ପୁରା ମିଠା ଭଳିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଯେମିତି କୌଣସି ମିଠା ବନା ହେଇଛି ତା ଭଳିଆ ହିଁ ଲାଗିବ। ତ କେମିତି କ'ଣ ପ୍ରିପେୟାର କରିଥିଲି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭାବିଲି ତ ବନେଇବି, ତ ମୁଁ ଭିଡ଼ିଓ ସେୟାର କରିନେବି। ତ ଚାଲନ୍ତୁ ବନେଇବା। ତ ଏଇ ମିକ୍ସ ମଣ୍ଡା ପ୍ରିପେୟାର କରିବା ପାଇଁ ଏଠି ମୁଁ ପେନ୍ ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ଘିଅ ନେଇଯାଇଛି। ତାକୁ ଭଲ ଭାବରେ ଏଠି ମେଲ୍ଟ ହେବା ପାଇଁ ମୁଁ ଏଠି ଛାଡ଼ିଦେବି। ମେଲ୍ଟ ହେଇସାରିଲା ପରେ ମୁଁ କ'ଣ କରିଛି ନା, ମୁଁ ଏଠି ଗୋଟେ ଗିନା ସୁଜି, ଆପଣ ଯେତିକି ସୁଜି ମାନେ ଯେଉଁ ହିସାବରେ ନେବେ ତାର ମେଜରମେଣ୍ଟ ମୁଁ ପରେ ଆପଣଙ୍କୁ କହିଦେବି। ତ ମୁଁ ଏଠି ଗୋଟେ ଗିନା ନେଇଛି ସୁଜି ଆଉ ତାକୁ ମୁଁ ଭଲ ଭାବରେ ଟିକେ ଭାଜି, ଭଲ ଭାବରେ ଭାଜିବା ମିନ୍ସ ମାନେ ଗୋଟେ ମିନିଟ୍ ହିଁ ଭାଜିବି, ଯେମିତି ତାର କଲର୍ ଚେଞ୍ଜ ହେବନି, ବାସ୍ ଅଳ୍ପ ଟିକେ ଭାଜି ହେଇଯିବ। ତ ତାର ଯେଉଁ ରୋ ସ୍ମେଲ୍ଟା ପଳେଇବ। ତ ବାସ୍ ଗୋଟେ ମିନିଟ୍ ହିଁ ଆମକୁ ଏଠି ଭାଜିବାର ଅଛି। ତ ମୁଁ ଏଠି ଗୋଟେ ମିନିଟ୍ ଭାଜି ନେଇଛି, ଆପଣ ଦେଖିପାରୁଥିବେ। ଆଉ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ତାପରେ ମୁଁ ନେକ୍ସଟ ପ୍ରୋସେସ୍ କରିଥିଲି। ତ ଏଠି ମୁଁ ସେମ୍ ପେନ୍ରେ ମୁଁ ଆଉ ଟିକେ ଘିଅ ନେଇଯାଇଛି ଆଉ ଏବେ ମୁଁ ପୁର ପ୍ରିପେୟାର କରିବି। ଆଉ ସେଥିରେ ମୁଁ ଯେତେବେଳେ ଘିଅ ଗରମ ହେଇଗଲା, ତ ମୁଁ ସେଥିରେ ଗୁଜୁରାତି ଟିକେ ଛେଚିକି ନେଇଯାଇଥିଲି। ଆଉ ଟିକେ ଭାଜି ହେଇସାରିଲା ପରେ ଗୁଜୁରାତି, ସେଥିରେ ମୁଁ ଏଡ଼୍ କରିଦେଇଥିଲି ନଡ଼ିଆ ପୁର। ତ ଏଇଟା ଆପଣ ଖାଲି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ବି ବନେଇ ପାରିବେ। ଯଦି ଆପଣଙ୍କୁ ନଡ଼ିଆ ପୁର ପସନ୍ଦ, ତ ଆପଣ ଏଡ଼୍ କରିପାରିବେ। ଆପଣ ଚାହିଁଲେ ମୁଗରେ ବନେଇ ପାରିବେ। ଯେଉଁ ମୁଗ ପୁର ଯେଉଁମାନଙ୍କୁ ପସନ୍ଦ ହେଇଥିବ, ସେମାନେ ବନେଇ ପାରିବେ ମୁଗରେ, କିମ୍ବା ଆପଣ ଯଦି ଖାଲି ଛେନାରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ବନେଇ ପାରିବେ। ଆଉ ଏମିତି ଦୁଇଟା ଏଡ଼୍ କରିକି ବନେଇ ପାରିବେ। ତ ମୁଁ ଏଠି ନଡ଼ିଆ ପୁର ଦେଇଦେଇଛି। ତାପରେ ମୁଁ ହାଲକା ଟିକେ ତାକୁ ଭାଜି ଦେଇଛି। ଭାଜି ହେଇସାରିଲା ପରେ ମୁଁ ଏଠି ଗୁଡ଼ ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ, ମିଶ୍ରି ବି ଆଡ଼୍ କରିପାରିବେ, କିମ୍ବା ଯେଉଁ ଚେକା ଗୁଡ଼ ଆସେ ସେଇଟା ବି ଆଡ଼୍ କରିପାରିବେ। ତ ମୁଁ ଏଠି ଏଡ଼୍ କରିଦେଇଥିଲି ଗୁଡ଼, ତାକୁ ଭଲ ଭାବରେ ଭାଜି ନେଇଛି କିଛି ଟାଇମ୍, ଯେମିତିକି ଯେହେତୁ ଏଇଟା ପତଳା ଗୁଡ଼ଟା ଥିଲା, ଟିକେ ଟାଇମ୍ ଲାଗିଲା ଟିକେ ମାନେ ମୋଟା ହେବା ପାଇଁ, ତ ସେତିକି ଟାଇମ୍ ଭାଜି ଦେଇଥିଲି। ତାପରେ ମୁଁ ଏଠି ଛେନା ଏଡ଼୍ କରିଦେଇଥିଲି। ମୁଁ ଏଠି 500 ଗ୍ରାମ ଛେନାକୁ ସେ ସାଙ୍ଗେ ସାଙ୍ଗେ ହିଁ ମୁଁ ଛିଡ଼େଇକି ନେଇଯାଇଥିଲି ଛେନା, ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମିକ୍ସ କରିଦେଇଛି। ଯେହେତୁ ମୋତେ ଛେନାର ଆଉ ନଡ଼ିଆର ମିକ୍ସ ପୁରଟା ମୋତେ ବହୁତ ପସନ୍ଦ ଲାଗେ, ତ ମୁଁ ଏଇ ମିକ୍ସ ମଣ୍ଡା ପାଇଁ ଏଇ ପୁରଟା ହିଁ ପ୍ରିପେୟାର କରୁଛି। ଆପଣ ଖାଲି ନଡ଼ିଆରେ ବି ବନେଇ ପାରିବେ। ତ ଏଇଠି ଆମର ପୁର ପୁରାପୁରି ରେଡ଼ି ହେଇଯାଇଛି। ଦେଖିବେ, ଯାହା ବି ପାଣି ଥିଲା ପୁରର ସେଇଟା ମରିଯାଇଛି ଆଉ ପୁରା ଚେକା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ପୁରକୁ କାଢ଼ି ନେବା। ତ ମୁଁ ଏଠି କାଢ଼ି ନେଇଛି। ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ଆଉ ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ବି ଏଡ଼୍ କରିପାରିବେ। ଯେହେତୁ ମୁଁ ଆଗରୁ ଗୁଜୁରାତି ଏଡ଼୍ କରିଥିଲି ଆଉ ମୁଁ ଗୋଲମରିଚ ଗୁଣ୍ଡ ଏଡ଼୍ କରିନି, ବାସ୍ ଗୁଜୁରାତି ହିଁ ଏଡ଼୍ କରିଛି। ଆଉ ମୋର ଏଠି ପୁରା ପ୍ରିପେୟାର ହେଇଯାଇଛି ଆଉ ମୁଁ ତାକୁ କାଢ଼ି ନେଇଥିଲି ଗୋଟେ ଜାଗାରେ। ତାପରେ ଯେଉଁ ମୁଁ ସୁଜି ଭାଜିକି ରଖିଥିଲି, ତାକୁ ମୁଁ ପୁରାପୁରି ଥଣ୍ଡା କରିସାରିଲା ପରେ ବାସ୍ 2 ରାଉଣ୍ଡ କି 3 ରାଉଣ୍ଡ ପାଖାପାଖି ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି, ଯେମିତିକି ସୁଜି ବାସ୍ ହାଲକା ଟିକେ ଗ୍ରାଇଣ୍ଡ ହେଇଯିବ। ତ ସେତିକି ଟାଇମ୍ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ଆପଣ ନ କଲେ ବି ଚଳିବ, କିନ୍ତୁ ଯଦି ଫାଇନ୍, ପୁରା ଫାଇନ୍ ସୁଜି ଅଛି, ତାହେଲେ ନ କଲେ ବି ଚଳିବ। ଆଉ ଏଠି ଫାଇନ୍ ଥିଲା, କିନ୍ତୁ ଟିକେ ଜଷ୍ଟ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଆପଣ ଚାହିଁଲେ ସେଟା କରିପାରିବେ। ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି। ତାପରେ ମୁଁ ଏଠି ସେଇ ସେମ୍ ପେନ୍ରେ ମୁଁ ଏଠି କ୍ଷୀର ନେଇଥିଲି। ତ ମୁଁ ଯେହେତୁ ଏଠି ଗୋଟେ ଗିନା ନେଇଛି, ତା ଅନୁସାରେ ଦେଢ଼ ଗିନା ମୁଁ କ୍ଷୀର ନେବି। ତ ସେଇ ଅନୁସାରେ ଆପଣ ମେଜରମେଣ୍ଟ କରିବେ। ଯେତିକି ଆପଣ ସୁଜି ନେଉଛନ୍ତି, ତାର ଦେଢ଼ଟା ମାନେ କ୍ଷୀର ନେବେ, କିମ୍ବା ଯେହେତୁ କ୍ଷୀରରେ ଏଇଟା ମୁଁ ଜନ୍ତୁଣି ବନାଉଛି, ଏଠି ମୁଁ କ୍ଷୀର ନେଇଯାଇଛି। ତାପରେ ଏଠି ଗୋଟେ ଚାମଚ ମୁଁ ଘିଅ ଆଡ଼୍ କରିଦେଇଛି। ଆପଣ 2 ଚାମଚ ବି ଘିଅ ଆଡ଼୍ ମାନେ କରିପାରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ। ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଟେଷ୍ଟ ଯେତିକି ସେଇ ଅନୁସାରେ ମୁଁ ଏଠି ଚିନି ନେଇଛି। ଆପଣ ଯଦି ଅଧିକା ଟିକେ ମିଠା ଖାଇବା ପାଇଁ ଚାହୁଁଛନ୍ତି, ତ ଅଧିକା ଟିକେ ଚିନି ନେଇପାରିବେ। ଆ ଜାଗାରେ ଆପଣ ଗୁଡ଼ ବି ଆଡ଼୍ କରିପାରିଥାନ୍ତେ, କିନ୍ତୁ ଯେହେତୁ ଏଇଟା ମୁଁ ଟିକେ ଅଲଗା ବନେଇବି, ତ ସେଥିପାଇଁ ମୁଁ ଏଠି ଚିନି ନେଇଛି। ଆଉ ଟେଷ୍ଟକୁ ମାନେ ମିଠାକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଲୁଣ ଅଳ୍ପ ଟିକେ ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ କ୍ଷୀରକୁ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ଯେତେବେଳେ କ୍ଷୀର ଟିକେ ଫୁଟିବା ପାଇଁ ଲାଗିଲା, ସେଥିରେ ମୁଁ କ'ଣ କରିଥିଲି ନା, ଅଧା ଗିନା ପାଖାପାଖି ମୁଁ ଏଠି ନେଇଛି ମଇଦା। ତ ମଇଦା ଫାଷ୍ଟ ମୁଁ ଏଠି ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିଦେଇଛି ଏଇଭଳିଆ ଭାବରେ। ହାଲକା ଟିକେ ଲମ୍ସ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ, ଯେହେତୁ ମୋତେ ଟିକେ ଜନ୍ତୁଣି କିମ୍ବା ମାନେ ଏଇ ଯେଉଁ ଖଳି, ଆଉ ଯେହେତୁ ଆମେ ମୟୂରଭଞ୍ଜରେ କୁହେ ଖଳି, ତ ଟିକେ ବନେଇବା ପାଇଁ ମୋତେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ମୁଁ ଏଠି ମଇଦାରେ ଏଇଭଳିଆ କିଛି ବନେଇ ଦେଇଥିଲି।
ତାପରେ ମୁଁ ଏଠି କ'ଣ କରିଥିଲି ନା, ସୁଜିକୁ ଧୀରେ ଧୀରେ ଏଡ଼୍ କରିକି ମୁଁ ବହୁତ ବଢ଼ିଆ ସେ ଖଳି ପ୍ରିପେୟାର କରିଦେଇଛି ବା ଜନ୍ତୁଣି ପ୍ରିପେୟାର କରିଦେଇଛି, ଆପଣ ଦେଖିପାରୁଥିବେ। ତ ଏଠି ଭଲ ଭାବରେ ତାକୁ ମୁଁ ମିକ୍ସ କରିଥିଲି, ଯେମିତିକି ମଇଦା ଆଉ ସୁଜି ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ଯେହେତୁ ଏଠି ମିକ୍ସ ମଣ୍ଡା ମୁଁ ଏଠି ବନେଇବି, ତ ମୁଁ ଏଠି ମଇଦା ଆଉ ସୁଜି ନେଇଛି। ଆପଣ ଖାଲି ସୁଜିରେ ବି ଏଇଟା ବନେଇ ପାରିବେ ଯଦି ମଇଦା ବନେଇ ମାନେ ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏଡ଼୍ କଲେ ବହୁତ ଟେଷ୍ଟି ଲାଗେ, ତ ଆପଣ ନିଶ୍ଚୟ ଏଡ଼୍ କରନ୍ତୁ। ତାପରେ ଏଠି ମୁଁ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ଆଉ ଆମର ଏଠି ଖଳି ବା ଜନ୍ତୁଣି ଏଠି ପୁରାପୁରି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ବାସ୍ ହାଲକା ଟିକେ ତାକୁ ଗୋଟେରୁ ମାନେ 5 ମିନିଟ୍ରୁ 10 ମିନିଟ୍ ତାକୁ ମୁଁ ଘୋଡ଼େଇକି ଏଭଳିଆ ଭାବରେ ଛାଡ଼ି ଦେଇଥିଲି କି ସିଏ ଆପେ ତା ବାମ୍ଫରେ ହିଁ ଭଲ ଭାବରେ ସୁଜି ସିଝିଯିବ। ତାପରେ 5-10 ମିନିଟ୍ ପରେ ମୁଁ ଯେଉଁ ଖଳି ପ୍ରିପେୟାର କରିଥିଲି ତାକୁ ଗୋଟେ ଥାଳିରେ ଟ୍ରାନ୍ସଫର୍ କରିଦେଇଛି ଆଉ ତାକୁ ପାଣି ହାତ ହେଇକି ଭଲ ଭାବରେ ତାକୁ ଚକଟି ନେଇଛି। ଯେତେ ଭଲରେ ଚକଟିବେ ପିଠା ବି ବହୁତ ନରମ ହେବ ଆଉ ତା'ର ବଢ଼ିଆ ସେପ୍ ବି ବହୁତ ବଢ଼ିଆ ହେବ। ତ ସେଥିପାଇଁ ମୁଁ ଏଠି ବହୁତ ବଢ଼ିଆ ସେ ଚକଟି ନେଇଛି। ଯେହେତୁ ଗରମ ଥିଲା ହାଲକା ହାଲକା ସେଇ ଷ୍ଟେଜ୍ରେ ହିଁ ଆମକୁ ତାକୁ ଚକଟିବା ପାଇଁ ପଡ଼ିବ। ତ ମୁଁ ଏଠି ବହୁତ ବଢ଼ିଆ ସେ ଚକଟି ନେଇଛି ଆଉ ଏଇଭଳିଆ ଚାରି ଭାଗରେ ଡିଭାଇଡ଼ କରିଦେଇଥିଲି, କାହିଁକିନା ମୁଁ ଏଠି ଟିକେ କଲରଫୁଲ୍ ବନେଇବି ଯେହେତୁ ମଣ୍ଡା, ସେଥିପାଇଁ ମୁଁ ଏଠି ଚାରି ଭାଗରେ ଡିଭାଇଡ଼ କରିଦେଇଛି। ଗୋଟେ ତ ମୁଁ ହ୍ୱାଇଟ୍ କଲର୍ ହିଁ ରଖିବି ଆଉ ତିନିଟାରେ ମୁଁ ଏଠି ଗ୍ରୀନ୍ ଆଉ ଅରେଞ୍ଜ, ପିଙ୍କ କଲର୍ ଏଡ଼୍ କରିଦେଇଥିଲି। ଆପଣ ଚାହିଁଲେ ରେଡ଼୍ ଯଦି, କିନ୍ତୁ କଲର୍ ଯଦି ଆପଣଙ୍କୁ ଫୁଡ଼୍ କଲର୍ ମିଳେ ତ ସେଇଟା ଏଡ଼୍ କରିବେ। ଆପଣ ଜମା ବି ଇଣ୍ଡଷ୍ଟ୍ରିଆଲ୍ କଲର୍ ଯେଉଁ ମାର୍କେଟରେ ମିଳେ ସେଇଟା ଜମା ବି ୟୁଜ୍ କରିବେନି, ଦେହ ପାଇଁ ଭଲ ନୁହଁ। ତ ସେଥିପାଇଁ ମୁଁ ଏଠି ଏଡ଼୍ କରିଦେଇଛି। ଆପଣ ଚାହିଁଲେ ବିଟ୍ରୁଟ୍ ଜୁସ୍ ବି ଏଡ଼୍ କରିପାରିବେ କିମ୍ବା ଗାଜର ଜୁସ୍ ବି ଏଡ଼୍ କରିକି ଏମିତି ଡିଫରେଣ୍ଟ ଡିଫରେଣ୍ଟ କଲର୍ ବନେଇ ପାରିବେ। ତାପରେ ମୁଁ ଏଠି ସବୁଗୁଡ଼ାକୁ ବହୁତ ବଢ଼ିଆ ସେ ଚକଟି ନେଇଛି। ଫାର୍ଷ୍ଟ ଗ୍ରୀନ୍, ତାପରେ ଅରେଞ୍ଜ, ତାପରେ ପିଙ୍କ, ଏଭଳିଆ ଭାବରେ ଚକଟି ଦେଇଥିଲି। ତାପରେ ହ୍ୱାଇଟ୍ କଲର୍ ବି ଚକଟି ଦେଇଛି। ତାପରେ ଏଠି ମୁଁ ମଣ୍ଡା ପ୍ରିପେୟାର କରିଥିଲି। ତ ଏଇଠି ଏମିତି ନୁହେଁ କି କଲର୍ ବାଲା ହିଁ ଆଟ୍ରାକ୍ଟେଡ଼ ଦେଖାଯାଉଛି, ସେମିତି ନୁହଁ, ହ୍ୱାଇଟ୍ର ବି ବହୁତ ଆଟ୍ରାକ୍ଟେଡ଼ ଦେଖାଯାଉଛି। ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଯଦି ଆପଣଙ୍କ ପାଖରେ ଭଲ କ୍ୱାଲିଟିର ମାନେ ଏଡେବଲ୍ ଯଦି ଥିବ ତାହେଲେ କଲର୍ ୟୁଜ୍ କରନ୍ତୁ, ନହେଲେ କରନ୍ତୁନି। ଆପଣ ବିଟ୍ରୁଟ୍ ନେଇପାରିବେ, ଗାଜର ଜୁସ୍ ନେଇକି ଆପଣ ବନେଇ ପାରିବେ ଯଦି ଟିକେ ମାନେ ସୁନ୍ଦର ଦେଖାଯିବା ପାଇଁ ବନାଉଛନ୍ତି। ନହେଲେ ଏମିତି ହ୍ୱାଇଟ୍ରେ ହିଁ ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଫାର୍ଷ୍ଟ ଗୋଟେ ହ୍ୱାଇଟ୍ର ପୋର୍ସନ୍ ନେଇକି ମୁଁ ଏଠି ବନାଉଛି। ତ ଫାର୍ଷ୍ଟ ମୁଁ ହ୍ୱାଇଟ୍ର ଛୋଟ ଗୋଟେ ବଲ୍ ନେଇଯାଇଛି ଆଉ ତାକୁ ଏଇଭଳିଆ ଭାବରେ ଗୋଲ ବନେଇ ଦେଇଛି। ଆଉ ତାପରେ ମୁଁ ତାକୁ ପୁରୀର ସେପ୍ ଦେଇଦେଇଛି ଏଇଭଳିଆ ହାତର ହେଲ୍ପରେ। ତ ଆପଣ ଚାହିଁଲେ ଏଇଟା ବେଲିକି ବି ବନେଇ ପାରିବେ। ତାପରେ ମୁଁ ଯେଉଁ ପୁର ବନେଇଥିଲି ସେଇଟା ମୁଁ ମଝିରେ ରଖିକି ଚାରି ସାଇଡ଼ରୁ ଯେମିତି ଗୋଲ ବନା ହୁଏ ସେଇଭଳିଆ ଚାରି ସାଇଡ଼ରୁ ଫୋଲ୍ଡ କରିସାରିଲା ପରେ ମୁଁ ତାକୁ ପାଣି ହାତ ହେଇକି ଏଇଭଳିଆ ଗୋଲ ବନେଇ ଦେଇଛି। ତାପରେ ମୁଁ ଏମିତି ସ୍ପୁନ୍ର ହେଲ୍ପରେ ଚାରି ସାଇଡ଼ରୁ ଏଇଭଳିଆ ଦାଗ ମାନେ ବନଉଛି। ପୁରା ପତଳା ପତଳା ଦାଗ ହିଁ ଆପଣ ଦେବେ, ପୁରାପୁରି କାଟିଦେବେନି, ହାଲକା ଟିକେ ପ୍ରେସ୍ କରିକି ଦାଗ ଦେବେ, ତ ଏଇଭଳିଆ କିଛି ବନିଯିବ। ଆଉ ତାପରେ ମୁଁ ଏଇଠି ଯେହେତୁ ଆପଲ୍ ଭଳିଆ ମୁଁ ବନଉଛି ତ ସେଇଭଳିଆ ଗୋଟେ ଉପରୁ ମୁଁ ଗୋଟେ ଲବଙ୍ଗ ଏଠି ଦେଇ ଦେଇଥିଲି ଆଉ ଏଇଭଳିଆ କିଛି ବନିଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ତାପରେ ମୁଁ ଏଠି ହ୍ୱାଇଟ୍ର ସବୁଗୁଡ଼ା ବନେଇ ସାରିଲା ପରେ ମୁଁ ଏଠି ନେଇଯାଇଥିଲି ପିଙ୍କର। ପିଙ୍କର ବି ମୁଁ ସେଇଭଳିଆ ହିଁ କରିଥିଲି, ପୁର ଏଡ଼୍ କରିକି ଏଇଭଳିଆ କିଛି ମୁଁ ବନେଇ ଦେଇଥିଲି ସେପ୍। ତାପରେ ମୁଁ ଏଠି ଗ୍ରୀନ୍ର ବି ବନେଇ ଦେଇଛି, ପିଙ୍କର ସବୁ ବନେଇଦେଲି। ତାପରେ ମୁଁ ଏଠି ଗ୍ରୀନ୍ର ବି ବନେଇଛି, ଆପଣ ଦେଖିପାରୁଥିବେ। ଜମା ବି ଘିଅ ହାତ ହେଇକି କରିବେନି, ନହେଲେ ଫାଟିବାର ଚାନ୍ସେସ୍ ଥାଏ। ତ ଆପଣ ପାଣି ହାଲକା ହାତ ହେଇକି ଆପଣ ଏମିତି ବନେଇ ପାରିବେ। ତ ମୁଁ ଏଇଠି ସବୁଗୁଡ଼ାକ ଏଇଭଳିଆ ସେପ୍ ଦେଇଦେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି ନା? ତ ଏଇଭଳିଆ ହିଁ ମୁଁ ବନେଇଥିଲି, ଆପଣ ଦେଖିପାରୁଥିବେ। ତ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଯେ ଯଦି ଆମେ ତାକୁ ସିଝେଇ ଦେବା ତ ଯେଉଁ ମୁଁ ଲବଙ୍ଗ ଏଠି ଦେଇଥିଲି ତାର ସ୍ମେଲ୍ ବି ପୁରାପୁରି ସେଇ ମଣ୍ଡାରେ ମାନେ ଏଡ଼୍ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ତ ମୁଁ ସେଥିପାଇଁ ଏଠି ସବୁଗୁଡ଼ାକୁ ମୁଁ କ'ଣ କରିଛି ନା ଏବେ ସିଝେଇବି। ତ ସେଥିପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ଏଇଭଳିଆ କିଛି ଜାଲି ଗୋଟେ ରଖିଦେଇଛି, ଯେମିତି ମଣ୍ଡା ସିଝା ହୁଏ କିମ୍ବା କୌଣସି ବି ମୋମୋ ଛାଞ୍ଚ କିମ୍ବା କୌଣସି ବି ଆପଣ ମାନେ ଷ୍ଟିମର୍ ବି ନେଇପାରିବେ। ତ ତାପରେ ମୁଁ ଏଇଠି ପାଣି ଏଡ଼୍ କରିଦେଇଥିଲି। ତାପରେ ଏଇଠି ମୁଁ ଯେହେତୁ ମୁଁ ତାକୁ ଏଇଠି ବାମ୍ଫ ଦେବି ତ ସେଥିପାଇଁ ମୁଁ ଏଇଠି ସବୁଗୁଡ଼ାକୁ ଏଡ଼୍ କରିଦେଇଛି ମଣ୍ଡାକୁ ଏଇଭଳିଆ ଭାବରେ। ତାପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି ଆଉ ବାସ୍ 7 ମିନିଟ୍ ପାଖାପାଖି ମୁଁ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ହିଁ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଆମର ଏଇଠି ପୁରାପୁରି କଲରଫୁଲ୍ ମଣ୍ଡା ବନିକି ପୁରା ପ୍ରିପେୟାର ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ବହୁତ ଟେଷ୍ଟି ଲାଗେ, ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଛୁଆମାନେ ତ ପୁରା ଆଟ୍ରାକ୍ଟ ହେଇକି ଖାଇଦେବେ, କାହିଁକିନା ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଭାବିବେ କି ଏଇଟା ପିଠା ଖାଉଛନ୍ତି କି ମିଠା ଖାଉଛନ୍ତି, ଆପଣ ଜାଣିପାରିବେନି, ବହୁତ ଟେଷ୍ଟି ଲାଗେ। ତ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ରେସିପି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ କଲର୍ ନିହାତି ଦରକାର ନୁହଁ, ଆପଣ ଚାହିଁଲେ ଏମିତି ହ୍ୱାଇଟ୍ର ବି ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗେ। ବାସ୍ ଟିକେ ଆଟ୍ରାକ୍ଟେଡ଼ ଲାଗିବା ପାଇଁ ମୁଁ ବନେଇଛି। ତ ତ ଏଇଠି ମୋର 7 ମିନିଟ୍ ହେଇଯାଇଛି ଆଉ ମଣ୍ଡା ପୁରାପୁରି ସିଝି ଯାଇଛି। ତ ତାକୁ ମୁଁ ବାସ୍ ଟିକେ ହାଲକା ଥଣ୍ଡା କରିଦେଇଥିଲି, ତାପରେ ମୁଁ ତାକୁ ପ୍ଲେଟ୍ରେ ସଜାଇ ଦେଇଥିଲି। ଆଉ ଏଇଠି ମୁଁ ଆପଣଙ୍କୁ ତାକୁ କାଟିକି ବି ଦେଖାଉଛି କେତେ ବଢ଼ିଆ ହେଇଛି। ବହୁତ ପ୍ରପର୍ ସିଝିଛି ଆଉ ବହୁତ ବଢ଼ିଆ ଲାଗେ। ତ ନର୍ମାଲ୍ ଯେମିତି ଆମେ ବନଉ ମଣ୍ଡା, ତାଠୁ ବି ଏଇଟା ବହୁତ ଟେଷ୍ଟି। ଆପଣ ଜାଣିପାରିବେନି କି ଆପଣ ମଣ୍ଡା ଖାଉଛନ୍ତି କି ମିଠା ଖାଉଛନ୍ତି। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।